ଓଡ଼ିଶାର ପୌରାଣିକ ଜିଲ୍ଲା ଯାଜପୁର ଏବେ ଅନ୍ୟ ଏକ ଧାର୍ମିକ ପର୍ଯ୍ୟଟନ କେନ୍ଦ୍ରର ରୂପ ଧାରଣ କରିଛି। ଏଠାରେ ନିର୍ମିତ ହୋଇଥିବା ମିନି କେଦାରନାଥ ମନ୍ଦିର ସେଠାର ନୂଆ ଆକର୍ଷଣ। ବଡ଼ଚଣା ଓ ଛତିଆ ନିକଟସ୍ଥ ବରାଙ୍ଗ ଗ୍ରାମରେ ଅବସ୍ଥିତ ବାବା ଜଗତେଶ୍ୱର ପ୍ରଭୁଙ୍କ ଏହି ଭବ୍ୟ ଶିବ ମନ୍ଦିର ଉତ୍ତରାଖଣ୍ଡର କେଦାରନାଥ ଧାମ ଅନୁସୃତ ଶୈଳୀରେ ନିର୍ମିତ। ସ୍ଥାନୀୟ ଲୋକଙ୍କ ଦେଖାଶୁଣା ଓ ଧାର୍ମିକ ଉତ୍ସାହର ଫଳ ରୂପରେ ଏହି ମନ୍ଦିର ଗଢ଼ି ଉଠିଛି। ଗ୍ରାମବାସୀ ଓ ଆଖପାଖର ଭକ୍ତମାନେ ଏହି ମନ୍ଦିରକୁ କେବଳ ପୂଜାସ୍ଥଳ ନୁହେଁ, ବରଂ ଏକ ଧାର୍ମିକ ଗରିମାର ଚିହ୍ନ ବୋଲି ମାନନ୍ତି। ମନ୍ଦିରର ବିଶେଷତା ହେଉଛି, ଏହି ଶିବ ମନ୍ଦିର ପାର୍ବତୀୟ ଶୈଳୀରେ ନିର୍ମିତ, ଅର୍ଥାତ୍ ଏହି ମନ୍ଦିର ଗ୍ରାମ୍ୟ ପରିବେଶ, ପାହାଡ଼ ଘେରାରେ ନିର୍ମିତ। ମନ୍ଦିରର ମୁଖ୍ୟ ଦ୍ୱାର, ଗର୍ଭଗୃହ, ଦେଉଳ ଭାଗ କେଦାରନାଥ ମନ୍ଦିର ଶୈଳୀରେ ନିର୍ମିତ। ପ୍ରତିଦିନ ହଜାର ହଜାର ଭକ୍ତ ଏଠାକୁ ଦର୍ଶନ ପାଇଁ ଆସନ୍ତି। ଏହି ମନ୍ଦିର ଏବେ ଏହି ଅଞ୍ଚଳ ପାଇଁ ଧାର୍ମିକ ସହ ଅର୍ଥନୈତିକ ଉନ୍ନତିର ଏକ ନୂଆ ଅବସର ସୃଷ୍ଟି କରୁଛି। ବର୍ତ୍ତମାନ ମନ୍ଦିରରେ ରୀତିନୀତି ଅନୁସାରେ ବାବା ଜଗତେଶ୍ୱରଙ୍କର ଦୈନନ୍ଦିନ ପୂଜା ଅର୍ଚ୍ଚନା ଚାଲୁ ରହିଛି। ଏହି ମନ୍ଦିରଟି ଏତେ ମାତ୍ରାରେ ଭାଇରାଲ ହେଉଛି, ମନ୍ଦିରର ନାମ ମିନି କେଦାରନାଥ ମଧ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।